ସାଙ୍ଗମାନେ, ତ ବହୁତ ହେଲ୍ଦି ବ୍ରେକଫାଷ୍ଟ, ନିହାତି ଥରେ ବନେଇବେ ଭିଡ଼ିଓ ଦେଖିଲା ପରେ।
ତ ଏଇଠି ମୁଁ ଗୋଟେ ଗିନା ନେଇଛି ମସୁର ଡାଲି, ହାଫ୍ ଗିନା ନେଇଛି ମୁଁ ଗୋଟା ମୁଗ ଆଉ ଗୋଟେ ଗିନା ନେଇଛି ବୁଟ ଡାଲି। ତ ତାକୁ ଆମେ ପାଣି ଦେଇକି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ବତୁରିକି ରଖିଦେବା। 5ରୁ 6 ଘଣ୍ଟା ପରେ ତାକୁ ଭଲକି ଧୋଇକି ତାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାରରେ ରଖିବା। କିଛି ଭୁର୍ସୁଙ୍ଗା ପତ୍ର, କିଛି ଧଣିଆ ପତ୍ର, ଖଣ୍ଡେ ଅଦା, ଗୋଟେ କଞ୍ଚା ଲଙ୍କା ଦେଇକି ଗୋଟେ ସ୍ମୁଥ୍ ବେଟରଟେ ଆମେ ତାକୁ ବନେଇ ନେବା। ତ ସ୍ମୁଥ୍ ବେଟର ବନେଇ ସାରିଲା ପରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ଆଉ ମୁଁ ଏଠି ଅଳ୍ପ ଟିକେ ବେକିଂ ପାଉଡର ଦେଇଛି।
କଣ ବନଉଛ କି?
ଆଜି ସବୁ ତଡ଼କା ଦୋସା ବନାଉଛି। ତଡ଼କା ଦୋସା ଦେହ ପାଇଁ ନା ବହୁତ ବଢ଼ିଆ। ତାପରେ ତାକୁ ଓଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ବହୁତ ହେଲ୍ଦି, ମାନେ ପ୍ରୋଟିନ୍ ଭରପୁର ଆ ଭିତରେ। ନିହାତି ଥରେ ବନେଇକି ଖାଇବେ।
ତ ଏଇଠି ରେଡି ହେଇଗଲା ଦୋସା ସହିତ ବାଦାମର ଚଟଣି।